ଏଠି ଆଇଲା ବେଲେ ପଚରି ବୁଝିଲି ଏ ଅଞ୍ଚଳର ଲୋକମାନଙ୍କର କାମ ଧନ୍ଦା କାଣା ଅଛି। ଏ ଅଞ୍ଚଳ ମୂଳତଃ ଏକ ଚଷା ଚାଷୀ ମାନଙ୍କର ଅଞ୍ଚଳ ହେ କି ନାଇଁ କହିଲେ ଭାଇମାନେ? ଚଷା ମାନଙ୍କର ଅଞ୍ଚଳ କି ନାଇଁ କହ ତ? ମୁଁ ଶୁଣିଲି ଏ ଅଞ୍ଚଳରୁ ବହୁତ ଭାଇମାନେ, ଯୁବକ ମାନେ କାମ ଧାମ କରିବା ପାଇଁ ବାହାର ଅଞ୍ଚଳକୁ ଯାଉଛନ୍ତି। କେନ୍ ଅଞ୍ଚଳକୁ ଯାଉଛନ୍ତି ଅଞ୍ଚଳ କାମ କରିବା ପାଇଁ? କେନ୍ ଅଞ୍ଚଳକୁ ଯାଉଛନ୍ତି? ସୁଦୂର ତାମିଲନାଡୁ ତକ ଆମର ଅଞ୍ଚଳର ଯୁବକ ମାନେ, କାମ କରବାର ଲୋକମାନେ କାମ ଧାମ ଅନ୍ୱେଷଣରେ ସେ ପର୍ଯ୍ୟନ୍ତ ଯାଉଛନ୍ତି। ବନ୍ଧୁଗଣ, ଇଏ କେନାଲର ଉପର ଫାଲି ଅଞ୍ଚଳ, ଆମେ ସମସ୍ତେ ଚଷା ଚାଷୀ ପରିବାର। ଚଷା ଚାଷୀ ପରିବାର ଲୋକମାନେ ଯୁଡ଼େ କାମ କରନ୍। ଆମେ କାହାକେ ହଲିଆ ରଖୁ ନାଇଁ ହେଲେ କାହାନେ ହଲିଆ ରହୁ। ଯୁଡ଼େ କାମ ଭିତରୁ ଗୋଟେ କାମ ଆମେ କରୁ। ଆଜିକାଲି କାମ ଧାମ କରିବା ପାଇଁ ଆମେ ବାହାରେ ଗାଁକେ ହଲିଆ ରହିବା ପାଇଁ ଯାଉଛୁ। ନିର୍ବାଚନ ବି ଚାଷ ସାଙ୍ଗରେ ସମାନ। ଆପଣ ହଲିଆ ରଖିଲା ବେଳେ ବହୁତ ଭାବି ଚିନ୍ତି ହଲିଆର ଆଲୋଚନା କରି ତାର ସାଙ୍ଗରେ ତାର ବଲ ବପୁ ତାର ବାକି କଥାକୁ ଦେଖି ଆମେ ହଲିଆକୁ ନିଯୁକ୍ତି କରନ୍ତି। ଯଦି ଭୁଲ ଭାଲ ହେଇଯାଏ, ଆମର ଏନ୍ତା ତ ମରୁଡ଼ି ପଡିଛି, ଜଳସେଚନ ନାହିଁ ନା, ଯଦି ହଲିଆ ଠିକ ଠାକ ସେ ନାଇଁ ରହେ, ଚାଷବାସ ଯେତିକି ହବା କଥା ସେତିକି ବି କ୍ଷତି ହେଇଯିବା, ନୁକସାନ ହେଇଯିବା। ବନ୍ଧୁଗଣ, ଏଥର ଯଦି ହଲିଆ ଆମେ ନିର୍ବାଚନରେ 14 ମାସ ପାଇଁ ହଉ ପଛେ, କାରଣ ଏ 14 ମାସ ନିର୍ବାଚନ ଉତାରୁ 2019 ବଡ଼ ନିର୍ବାଚନ ହବା, ଓଡ଼ିଶାରେ ବିଧାନସଭା ଆଉ ଲୋକସଭା ପାଇଁ ନିର୍ବାଚନ ହବା। ଆପଣ ମାନଙ୍କର ମତ 14 ମାସ ପାଇଁ ବି ମହତ୍ଵ, 19 ମସିହା ପାଇଁ ବି ମହତ୍ଵ। ବନ୍ଧୁଗଣ, କାଲି ଆମର ଅଞ୍ଚଳ କେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବରପାଲି ଆଇଥିଲେ। ମୁଁ ଶୁଣିଲି ତାର ଉତାରୁ କିଛି ଗାଁ ଗଣ୍ଡାକେ ବୁଲିବା ପାଇଁ ବି ଯାଇଥିଲେ। କାଲି ସେ ବରପାଲି ଜନସଭାରେ ଦୁଇ ତିନିଟା କଥା କହିଲେ ଯେ ମୁଇଁ ସୁବଲ ବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ମୋର ବି ଭଲ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କର କାଣା ମାନେ ଥାଏ। ସୁବଲ ବାବୁ ଗତ ଥର ନବୀନ ବାବୁଙ୍କ ସରକାରର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟକେ ହରେଇଥିଲେ। ପ୍ରସନ୍ନ ବାବୁ ନବୀନ ସରକାରର ଅର୍ଥନୈତିକ ପ୍ରବନ୍ଧନର ଦାୟିତ୍ୱରେ ଥିଲେ। ଏ ଅଞ୍ଚଳ ଲୋକମାନେ ତାଙ୍କ ଉପରେ ରିସ୍ମିକି ତାଙ୍କୁ ଭୋଟ ନାଇଁ ଦେଲେ, ପ୍ରସନ୍ନ ବାବୁ ପରାଜୟ ବରଣ କଲେ। ନବୀନ ବାବୁ କହିଲେ ଯେ ମୁଇଁ ବର୍ଷେ ପାଇଁ ସୁବଲ ସାହୁଙ୍କର କନ୍ୟାକେ ବହେନ ରୀତା ସାହୁକେ ମୁଇଁ ଏମଏଲଏ ପାଇଁ ଠିଆ କରିଛେ। ନବୀନ ବାବୁ କହ ତ, ଯଦି ଆପଣଙ୍କ ମନରେ ଗୋଟେ ସର୍ବସମ୍ମତି କରବାର କଥା ଥିଲା, ବହେନ ରୀତା ସାହୁ ପ୍ରତି ଆପଣଙ୍କ ମନରେ ରାଜନୈତିକ ଭାବନା ନାଇଁ ଥାଏ, ତାହେଲେ ତ ଆପଣ ସବୁ ଦଳ ମାନକେ ଡାକି ଥାଇତେ, ବହେନ ରୀତା ସାହୁକେ ସର୍ବଦଳୀୟ ପ୍ରାର୍ଥୀ କରିଥାଇତେ, କାହାକେ କହିଥାଇତେ ବର୍ଷେ ପାଇଁ ନିର୍ବାଚନ ନାଇଁ ହଉ, ଏତେ ଘମାଘୋଟ ଟଙ୍କା ପତ୍ର ଖର୍ଚ୍ଚ ନାଇଁ ହଉ, ଟଙ୍କା ବଞ୍ଚି ଥାଇତା ଆଉ ରୀତା ସାହୁକେ ବର୍ଷେ ପାଇଁ ଏମଏଲଏ କରିଥାଇତ। ଇଏ ରାଜନୀତି ଅଛି ଭାଇ ବହେନ ମାନେ, ବର୍ଷେ ପରେ କିଏ ଏମଏଲଏ ହବ? ନବୀନ ବାବୁ ତାଙ୍କର ମନ କଥା କହିଲେ, ବର୍ଷେ ପରେ ତାଙ୍କର ଡାହାଣ ହାତ ଏ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ଯିଏ ଗୁଲି ବାରୁଦର ଏ ଅଞ୍ଚଳର ସମ୍ରାଟ, ଗୁଣ୍ଡା ରାଜର ସମ୍ରାଟ, ଯିଏ ଅତ୍ୟାଚାରର ପ୍ରତୀକ, ଯିଏ ଭ୍ରଷ୍ଟାଚାର ଅନ୍ୟାୟର ପ୍ରତୀକ, ତାକୁ ଆର ବର୍ଷକେ ଆର ଥରକେ ଚୁନାବରେ ନିର୍ବାଚନରେ ନବୀନ ବାବୁ ଇନେ ପ୍ରାର୍ଥୀ କରବେ। କାଲି ସେ ବରଗଡ଼ରେ ଏ କଥାକୁ ସାର୍ବଜନିକ ରୂପେ କହିଲେ ଭାଇମାନେ। ଦୁସରା ସେ କହିଲେ ଯେ ମୁଇଁ ବିକାଶ କର୍ମି, ମୁଇଁ ଦାୟିତ୍ୱ ନଉଛେ ବିଜେପୁର ଅଞ୍ଚଳର ବିକାଶ କରିବା ପାଇଁ ମୁଇଁ ଦାୟିତ୍ୱ ନଉଛି। ନବୀନ ବାବୁ, 18 ବର୍ଷ ହେଲା ଆପଣ ମୁଖ୍ୟମନ୍ତ୍ରୀ ଅଛନ୍। 18 ବର୍ଷ ଭିତରେ ଏ ଅଞ୍ଚଳର ମୌଳିକ ସୁବିଧାର ଟିକେ ପର୍ଯ୍ୟାଲୋଚନା ଆଉ ତର୍ଜମା କରବାର ଆବଶ୍ୟକତା ଅଛି। ମୋର ମା ବହେନ ମାନେ ଏନେ ବସିଛନ୍, ଆପଣଙ୍କ ଗାଁ ଥି ପିଇବା ପାଣି ନଲରେ ଆସୁଥିବା? ନଲରେ ଆସୁଥିବା?
ନାଇଁ ଆଇବାର? ନଳରେ ପାନି ନାଇଁ ଆସେ? ପାଇପ୍ ଯୋଗେ ଟ୍ୟାପ ଖୋଲିଲେ ପାନି ଆପଣଙ୍କ ଘରକେ ନାଇଁ ଆସେ? ତ କେନ୍ତା ପାନି ଆପଣ ଆଣୁଛନ୍? କେନ୍ତା ପାନି ଆଣୁଛନ୍ ଆପଣ? କେନ୍ଠୁ? କଟା ବୋରିଂ, ସ୍କୁଲ ବୋରିଂ ରୁ ଗାଁ ଯାକେ ଆପଣ ମାନେ ପାନି ନଉଛନ୍। କହ ଭାଇମାନେ, ସିଏ 18 ବର୍ଷ ଭିତରେ ଆମର ଗାଁକେ ମୁନ୍ଦେ ପିଇବା ପାନି ବି ବ୍ୟବସ୍ଥା ନାଇଁ କରିପାରିଲା। ଉପନିର୍ବାଚନ ଅବସରରେ ଆସିକି ଏଠି ଆମକୁ ଲଣ୍ଠନ ଦେଖାବା ଯେ ମୁଇଁ ଏ ଅଞ୍ଚଳର ଚିନ୍ତା କରମି, ମୁଇଁ ଏ ଅଞ୍ଚଳର ବିକାଶ କରମି। ଏଟାକୁ ଦିନେ ଲଣ୍ଠନ ଦେଖାବା ସାଙ୍ଗେ ସମାନ କି ନାଇଁ କହ ତ ଭାଇମାନେ? ମତେ କହ ଭାଇମାନେ। ଏଠି ଆପଣମାନେ କହିଲେ, ଏ ବାବା ବି କହିଲା ଯେ ଆମ ଅଞ୍ଚଳର ଯୁବକ ମାନେ ତାମିଲନାଡୁ ଯାଉଛନ୍ କାମ କରିବା ପାଇଁ। କାହିଁ ଏ ଅଞ୍ଚଳରେ ଜମି ଜମା ନାହିଁ କେ? ଜମି ଅଛେ। ଜମିରେ ପାଏନ୍ ମାଡ଼ବାର, ଜମିରେ ପାଏନ୍ ମାଡ଼ବାର ଭାଇମାନେ, ଜମିରେ ପାଏନ୍ ଆଉଛେ। ଯଦି ନବୀନ ବାବୁ 18 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ଉତାରୁ ଆମର ଜମିକେ ପାଏନ୍ ମୁନ୍ଦେ ନାଇଁ ପହଞ୍ଚେଇ ପାରିଲେ, ତାହେଲେ ନବୀନ ବାବୁ କହୁଛନ୍ ଯେ ମୁଇଁ ଆଗଲା 14 ମାସ ବିଜେପୁର ଅଞ୍ଚଳର ବିକାଶ କରମି। ଏ ସ୍କୁଲରେ ପର୍ଯ୍ୟାପ୍ତ ମାତ୍ରାରେ ମାଷ୍ଟର ଅଛନ୍ ଭାଇମାନେ? ମାଷ୍ଟର ଅଛନ୍? ଏ ଆମର ଗାଁରେ ଯୋଉ ବିଜଲି ଲାଇନ ଆଇଛେ, ଏ ବିଜଲି ଲାଇନରେ 24 ଘଣ୍ଟା ବିଜଲି ଆଇବାର। ଆମର ଅଗଲପୁର ଡାକ୍ତରଖାନାରେ ଡାକ୍ତର ଅଛେ? ଯେ 18 ବର୍ଷ ହେଲା ଆମର ଅଞ୍ଚଳରେ ରୋଜଗାର ବ୍ୟବସ୍ଥା ନାହିଁ କରି ପାଏନ୍ ମୁନ୍ଦେ ମୋର ମା ବହେନ ମାନଙ୍କୁ ନେଇ ଦେଇପାରି, ଚାଷୀ ଭାଇ ମାନକେ ଯିଏ ଖେତକେ ପାଏନ୍ ନେଇ ଦେଇପାରି, ମାଷ୍ଟର ନାଇଁ ରଖିପାରେ, ଡାକ୍ତର ନାଇଁ ରଖିପାରେ, ବିଜଲି ନାଇଁ ଦେଇପାରେ, ସିଏ କହୁଛନ୍ ଯେ ଆମେ 14 ମାସ ପାଇଁ ଏ ଅଞ୍ଚଳ ବିକାଶ କରମୁ। ଏଇଟା ଚୁଛା କଥା କି ନାଇଁ କହ ତ ଭାଇମାନେ? ଏଇଟା ମିଛ କଥା କି ନାଇଁ କହ ତ? ଏଇଟା ମିଛ କଥା କି ନାଇଁ କହ ତ ଭାଇମାନେ? ଆଜି କହ, ମୁଁ କହିଲି ନିର୍ବାଚନ ଆଉ ଚାଷ ଗୋଟେ ମିତାର କଥା। ଆଜି ଦେଶରେ ପ୍ରଧାନମନ୍ତ୍ରୀ କିଏ କହିଲେ? ଦେଶର ପ୍ରଧାନମନ୍ତ୍ରୀ କିଏ ବହେନ ମାନେ? କହ ଜୋର ସେ କହ ତ, ତୁ କହୁଛୁ କିଏ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି ହେ କି ନାଇଁ? ଆଜି ଦେଶର ପ୍ରଧାନମନ୍ତ୍ରୀ କିଏ? କିଏ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି। ତୋର ମା ପର ଘରେ ବାସନ ମାଜିକି ନିଜର ପରିବାର ଚଲାଉଥିଲେ। ତାଙ୍କର ବାପା ବରପାଲି ମିତାର ଜାଗାରେ ଚାୟ ବିକ୍ରି କରିକି ପରିବାର ଭରଣ ପୋଷଣ କଥା ଚିନ୍ତା କରୁଥିଲେ। ନରେନ୍ଦ୍ର ମୋଦି ନିଜେ ବରଗଡ଼ ମିତା ଜାଗାରେ ତାଙ୍କ ରାଜ୍ୟରେ ଚା ଠେଲା ଲଗେଇକି ନିଜର ଜୀବନ ଜୀବିକା କରୁଥିଲେ। ଗରିବ ଘରର ପୁଅ ଯେତେବେଳେ ଲୋକ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଲେ, ସେ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଦେଶର ପ୍ରଧାନ ସେବକ। ପ୍ରଧାନ ସେବକ। କହ ତ ଭାଇମାନେ, ମା ମାନେ, ପ୍ରଧାନ ସେବକ ଆଉ ହଲିଆ ଭିତରେ କିଛି ଫରକ ଅଛି? ଗୋଟେ କି ନାଇଁ କହ? ଗୋଟେ କି ନାଇଁ କହ ମା ମାନେ? ହଲିଆ ଆଉ ସେବକ ଯଦି ଗୋଟେ ହେଲା, ନରେନ୍ଦ୍ର ମୋଦି ଆଜ ଦେଶର ପ୍ରଧାନ ହଲିଆ ଅଛନ୍ତି, ତ ଓଡ଼ିଶାରେ ନବୀନ ବାବୁ ବି ହଲିଆ କି ନାଇଁ କହ? ଇଏ 18 ବର୍ଷର ହଲିଆ, ନୂଆ ନରେନ୍ଦ୍ର ମୋଦି ନୂଆ ହଲିଆ। ଆଜି ଏ ଅଞ୍ଚଳରେ ଧାନ ଧୁନା ଆପଣମାନେ ବିକ୍ରି କରୁଥିବେ? ଧାନ ବିକ୍ରି କରୁଥିବେ? ମଣ୍ଡି କେନ୍ଠି ଲାଗୁଛି? ହଁ, ସେଟା ବି ଠିକ। ମୁଇଁ ବେଡ଼ାଟେ ପଚାରୁଛି ଆପଣଙ୍କୁ, ଧାନ ବିକ୍ରି କରୁଥିବେ। ଏ ଅଞ୍ଚଳରେ ମରୁଡ଼ି 3 ବର୍ଷ ହେଲା ହବାର। ମୁଇଁ ଆପଣକେ ପଚାରୁଛି ଯେ ଧାନ ବିକ୍ରି କଲେ କି ନାହିଁ। ମୁଇଁ ବେଡ଼ା ଲୋକ ଆଜ୍ଞା। ଆଚ୍ଛା, ଆପଣ ବନ୍ଧୁ ବାନ୍ଧବ ଯିଏ କେନାଲ ତରାପଟିଆ ଗାଁରେ ଥିବେ, ତାଙ୍କର ଗାଁରେ କେତେ ଟଙ୍କାରେ କୁଇଣ୍ଟାଲ ପିଛା ଧାନ ଯାଉଛି କହିଲ? କାହା ଖବର ଅଛି? କାହାକେ ଖବର ଅଛି? ଆମର ବନ୍ଧୁ ବାନ୍ଧବ କେନାଲ ତରାପଟିଆ ଗାଁରେ କୁଇଣ୍ଟାଲ ପିଛା ଧାନ କେତେରେ ବିକ୍ରି ହଉଛି? 800 1000 ଟଙ୍କାରେ ଧାନ ବିକ୍ରି ହଉଛି। ନରେନ୍ଦ୍ର ମୋଦି ଦିଲ୍ଲୀନୁ କୁଇଣ୍ଟାଲ ପିଛା ଧାନ 1550 ଟଙ୍କା ଦଉଛନ୍। ନବୀନ ବାବୁ ସତଲମା କାଲି ଯାଇଥିଲି ମୁଇଁ, ତାର ମଣ୍ଡିର ଲୋକମାନକେ ପଚାରିଲି, ଭଟିଗାଁ ଯାଇଥିଲି, ଭାଇମାନକେ ପଚାରିଲି ଯେ ତୁମର ଅଞ୍ଚଳରେ ଧାନ କେତେ ଟଙ୍କାରେ ବିକ୍ରି ହବାର? 800, 900, 1000 ଟଙ୍କା ज्यादा से ज्यादा ଲୋକମାନେ କହୁଛନ୍। ତ ଭାଇମାନେ, ଇଏ 550 ଟଙ୍କାର ପକେଟ ମାରି ହଉଛି କି ନାଇଁ କହ? ପକେଟ ମାରି ହବାର କି ନାଇଁ କହ? ପକେଟ ମାରି କିଏ କରଲା? କିଏ କରଲା ପକେଟ ମାରି? ନବୀନ ସରକାର କଲା କି ନାଇଁ ପକେଟ ମାରି? ଯେନ୍ ହଲିଆ ଆମର ଘରେ ପକେଟ ମାରି କର୍ମ, ତାକୁ ଆଗଲା ବର୍ଷ ଆମେ ହଲିଆ ରଖମା ଭାଇମାନେ? ହଲିଆ ବଦଲାବା କି ନାଇଁ କହ? ପାନ ନାଇଁ ଦେବା, ଖେତ କେ ପାନ ନାଇଁ ଦେବା, ଚାଉଳ କିନାରେ ପକେଟ ମାରି, ଡାକ୍ତର ନାଇଁ ନା, ମାଷ୍ଟର ନାଇଁ ନା, ବିଜଲି ନାଇଁ ନା, ରୋଜଗାର ନାଇଁ ନା, ନାହିଁ ନାହିଁ ଥିଲା ବେଲେ ଆମେ ଆମର ରାଜ୍ୟ ଥି ମୋଦି ସରକାରକୁ ଆନମା କି ନାଇଁ କହ?